ଯେ ଆମର ସବୁବେଳେ ବିଶୃଙ୍ଖଳା ଘଟୁଛି, ଯେଉଁଟାକି ଆମ ଫ୍ୟାମିଲି, ଆମ ଛୁଆ ପିଲା କି ଆମ ଯଖପୁରା ପଞ୍ଚାୟତ ଆଗରୁ ଯେମିତି ଉନ୍ନତି ଥିଲା, ଉନ୍ନତି ଆଉ ନାହିଁ। ଯେଉଁଟାକି ଏଇଠି ମିନିମମ୍ 15-20 ବର୍ଷ ହେଲା ବିଶୃଙ୍ଖଳା ଚାଲିଛି। ଯେଉଁଟାକି ଆମେ ସେଇଥିପାଇଁ ଆସିଥିଲୁ ଥାନାକୁ ନିବେଦନ କରିବାକୁ।
କ'ଣ?
ଆପଣ ଆମେ କହିବା କଥା, ଯେମିତି ଆଗରୁ ଶାନ୍ତି ଶୃଙ୍ଖଳା ଚାଲିଥିଲା, ସେମିତି ଶାନ୍ତି ଶୃଙ୍ଖଳା ଚାଲୁ। ଚିଣ୍ଟୁ ବାବୁ ଯେଉଁଟା କରୁଛନ୍ତି, ସେ ବି ବହୁତ ଚେଷ୍ଟା ଚଲେଇଛନ୍ତି, ଗରିବ ଲୋକ ଭଲ ମନ୍ଦ ଦୁଃଖ ସୁଖରେ ସାଥୀ ହେଉଛନ୍ତି। ଆମେ ସେଇଟା ଆପଣମାନଙ୍କୁ କହିବାକୁ ଚାହୁଁଛୁ, ତାଙ୍କୁ ଆମେ ଜଣାଉଛୁ। ସେଇ ଶୃଙ୍ଖଳାଟା ଆମର ମାନେ ବିଶୃଙ୍ଖଳା ଘଟାଉଛନ୍ତି କି ଯାହା ଅନୁଷ୍ଠାନକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତେଣୁ ତାଙ୍କ ପାଇଁ କିଛି ଗୋଟେ କାର୍ଯ୍ୟ।
ଆମ ଗାଁରେ ବାରମ୍ବାର କେସ୍ ଚାଲିଛି। ତେଣୁ କିଛି ଅସାମାଜିକ ଲୋକ ଅଛନ୍ତି, ଯିଏକି ଭଲ ମନ୍ଦ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ନ କରେଇ ଦେଇ ଅସାମାଜିକ ତା ବିରୁଦ୍ଧରେ ଲାଗିକି କିଛି, ସେ ହେଉଛି ଚିଣ୍ଟୁ ନାୟକ, ତା ବିରୁଦ୍ଧରେ କିଛି ଲାଗିକି ଅସାମାଜିକ ଅଶାନ୍ତି ଖାସ୍ ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେ ଅସାମାଜିକ ଲୋକଙ୍କୁ ଧରାଯାଉ ବା ତାଙ୍କ ନାଁରେ କିଛି ଗୋଟେ ଇଏ କରିକି ମାନହାନି କେସ୍ କରିକି ଫେରାଇ ଆଣିବା ପାଇଁ ଚେଷ୍ଟା କରୁ।
ଆମେ ଆଜି IIC ସାର୍ଙ୍କ କତିକି ଆସିଥିଲୁ ଯେ ଆମ ଗାଁରେ କିଛି ଲୋକ ଚିଣ୍ଟୁ ନାୟକ ବିରୁଦ୍ଧରେ ମିଛ ଅଭିଯୋଗ ଦେଇଛନ୍ତି। ତେଣୁକରି ଗାଁରେ ସବୁବେଳେ ବିଶୃଙ୍ଖଳା ହେବାରୁ ଆମେ ଆଜି ଆସିଛୁ, କେମିତି ଆମ ଗାଁରେ ଶୃଙ୍ଖଳିତ ଫେରାଇ ଆଣନ୍ତୁ। ତେଣୁକରି ଆମେ IIC ସାର୍ଙ୍କ ପାଖକୁ ଆଜି ଆସିଛୁ, ଆମ ଗାଁରେ ଏମିତି କୌଣସି ବିଶୃଙ୍ଖଳା ନ ଘଟୁ। ଚିଣ୍ଟୁ ନାୟକ ନାଁରେ ଯେଉଁ କୌଣସି ବିରୁଦ୍ଧ ଦିଆହେଇଛି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରନ୍ତୁ।